ଜଗନ୍ନାଥः ମଦ୍ଗୁରୁः ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍। ସମ୍ମାନନୀୟ ବରେଣ୍ୟ ଅତିଥିବୃନ୍ଦ, ପୂଜାସ୍ପଦ ଗୁରୁଜୀ ଓ ଗୁରୁଜନବୃନ୍ଦ, ପତିତପାବନ ଚକାଡୋଳା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦ୍ମପାଦରେ ପ୍ରଣାମ ଜଣାଇ, ମୋର ଗୁରୁଜୀ ଏବଂ ଗୁରୁଜନମାନଙ୍କୁ ସାଦର ପ୍ରଣାମ ଜଣାଇ, ଏଠାରେ ଉପସ୍ଥିତ ମୋର ସହପାଠୀ ଏବଂ ଲଘୁଜନଙ୍କୁ ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ, ଏହି ମଞ୍ଚ ଉପରେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଆମ ଅଖଣ୍ଡ ଭାରତର ସର୍ବପ୍ରାଚୀନ ଧର୍ମ ସନାତନ ଧର୍ମ ଅନୁସାରେ ଗୁରୁ ହେଉଛନ୍ତି ଆମ୍ଭମାନଙ୍କ ପାଇଁ ସ୍ୱୟଂ ଭଗବାନ। ଆମେ ସମସ୍ତେ ଭଲ ଭାବରେ ଗୁରୁ ଶବ୍ଦଟିର ଅର୍ଥ ଜାଣିଛେ, ଯାହା ହେଉଛି ଅନ୍ଧକାର ରୂପକ ମାର୍ଗରେ ଯିଏ ଆମ୍ଭକୁ ଆଲୋକର ସହିତ ମାର୍ଗ ଦେଖାଇଥାନ୍ତି, ସିଏ ହେଉଛନ୍ତି ସାକ୍ଷାତ ପରମାତ୍ମା ସ୍ୱୟଂ ଗୁରୁ। ଆମ୍ଭମାନଙ୍କ ଜୀବନରେ ଆମ୍ଭଙ୍କୁ ମାର୍ଗ ପ୍ରଦର୍ଶନ କରିବା ପାଇଁ ଦୁଇ ପ୍ରକାରର ଗୁରୁ ଥାନ୍ତି। ସେଥିମଧ୍ୟରୁ ଜଣେ ହେଉଛନ୍ତି ଆମ୍ଭର ଶିକ୍ଷାଗୁରୁ ଏବଂ ଅନ୍ୟ ଜଣକ ହେଉଛନ୍ତି ଈଶ୍ୱର ସାକ୍ଷାତକାରର ସହାୟକ ଆଧ୍ୟାତ୍ମିକ ଗୁରୁ, ଅର୍ଥାତ୍ ଯିଏ ଆମକୁ ଈଶ୍ୱରଙ୍କୁ ଦର୍ଶନ କରିବାର ମାର୍ଗ ଦେଖାଇଥାଏ। ତେଣୁ ଏଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ, ମୁଁ ତହୁଁ ଗୁରୁ ଭିନ୍ନ ନୋହେ। ଏ ଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ତେଣୁ ଆମ୍ଭମାନଙ୍କ ଜୀବନରେ ଗୁରୁଙ୍କୁ ଚିରସ୍ମରଣୀୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଏହି ତାରିଖରେ ପଡ଼ୁଥିବା ଦିବସକୁ ଆମ୍ଭେମାନେ ଗୁରୁ ଦିବସ ରୂପରେ ପାଳନ କରି ଆସୁଅଛୁ। ଭାରତୀୟମାନେ 1962 ମସିହାଠାରୁ ଏହି ଦିବସକୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ରୂପେ ପାଳନ କରି ଆସୁଛନ୍ତି। ତେଣୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବିଷୟରେ ମୁଁ ବିଶେଷ କିଛି କହିବାକୁ ଚାହେଁ ନାହିଁ, କାରଣ ମୋ ପୂର୍ବରୁ ତିନି ଜଣ ବକ୍ତା ଭଲ ଭାବରେ ଆପଣଙ୍କୁ କହିଛନ୍ତି। ତେଣୁ ପରିଶେଷରେ ମୁଁ କହିବାକୁ ଚାହେଁ ଯେ ଆମ୍ଭେମାନେ ସର୍ବଦା ଗୁରୁଙ୍କର ଆଜ୍ଞା ପାଳନ କରିବା ଦରକାର, କାରଣ ମନ୍ତ୍ରମୂଳಂ ଗୁରୁର୍ବାକ୍ୟମ। ସଦ୍ଗୁରୁ, ତେଣୁ କଥାରେ କୁହାଯାଇଛି, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଏବଂ "Obedience is better than reverence", ଅର୍ଥାତ୍ ଆଜ୍ଞା ପାଳନ ହିଁ ପ୍ରତିଭା ପ୍ରଦର୍ଶନ ଠାରୁ ଉତ୍ତମ। ତେଣୁ ସର୍ବଦା ଆମ୍ଭେ ଗୁରୁଙ୍କୁ ସମ୍ମାନ ଦେବା ଏବଂ ତାଙ୍କ ଆଜ୍ଞା ଶ୍ରଦ୍ଧାର ସହିତ ପାଳନ କରିବା ଦରକାର। ତେଣୁ ଆଜିର ଏହି ପବିତ୍ର ଦିବସରେ ଆମ୍ଭମାନଙ୍କ ସାମ୍ନାରେ ମହାନ ଉଦାହରଣ ସ୍ୱରୂପ ହେଲେ ସ୍ୱାମୀ ଶିବାନନ୍ଦଜୀ ଏବଂ ସ୍ୱାମୀ ଚିଦାନନ୍ଦଜୀ। ଆମ୍ଭେମାନେ ସର୍ବଦା ସ୍ୱାମୀ ଚିଦାନନ୍ଦଙ୍କ ପରି ଗୁରୁ ସେବାରେ ତତ୍ପର ରହିବା ଉଚିତ ଏବଂ ଗୁରୁଙ୍କର ପ୍ରତ୍ୟେକ କଥା ମାନିବା ଦରକାର। ଆଜିର ଏହି ପବିତ୍ର ଦିବସରେ ଆମେ ଏପରି ସେଲିବ୍ରେସନ କରୁଛେ, ଅର୍ଥାତ୍ ଆଜି ଗୋଟେ ଦିନ ଆମେ ସେଲିବ୍ରେସନ କରିବାନି, ଅର୍ଥାତ୍ ପ୍ରତ୍ୟେକ ଦିନ ଆମେ ଯେବେ ଗୁରୁଙ୍କୁ ଦର୍ଶନ କରୁଛେ, ସମସ୍ତେ ସର୍ବଦା ତାଙ୍କୁ ସେହି ସମୟରେ ହରିଓମ ଏବଂ ଶ୍ରଦ୍ଧାର ସହିତ ସମ୍ମାନ ଦେବା ଉଚିତ। ଗୁରୁଙ୍କୁ ସମ୍ମାନ ଦେବାରେ କେବେ ହେଲେ ଆମେମାନେ ଅବହେଳିତ କରିବା କଥା ନୁହେଁ। ତେଣୁ ଆଜିର ଏହି ପବିତ୍ର ଗୁରୁ ଦିବସରେ ଆମ୍ଭମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିବାରୁ ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ଆସି ଆମ୍ଭମାନଙ୍କୁ ଆପଣଙ୍କର ସେବା କରିବାର ସୁଯୋଗ ଦେଇଥିବା ଏବଂ ଆମ୍ଭମାନଙ୍କ ଜୀବନ ସାର୍ଥକ କରିଥିବାରୁ ଆମ୍ଭେମାନେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଅଛୁ। ଧନ୍ୟବାଦ।